ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ 2026ର ଦ୍ୱିତୀୟ ସେମିଫାଇନାଲ କ୍ରିକେଟ ଇତିହାସରେ ସବୁଠାରୁ ରୋମାଞ୍ଚକର ଏବଂ ହାଇ ସ୍କୋରିଂ ମ୍ୟାଚ୍ ମଧ୍ୟରୁ ଗୋଟିଏ ବୋଲି ପ୍ରମାଣିତ ହୋଇଥିଲା। ଭାରତ ମାତ୍ର 7 ରନ୍ରେ ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା ଏବଂ ଅନେକ ବଡ଼ ରେକର୍ଡ ସ୍ଥାପନ କରିଥିଲା। ଏହି ବିଜୟ କେବଳ ଟିମ୍ ଇଣ୍ଡିଆ ପାଇଁ ଐତିହାସିକ ନୁହେଁ, ବରଂ କ୍ରିକେଟ ଇତିହାସରେ ଅନେକ ରେକର୍ଡ ମଧ୍ୟ ସ୍ଥାପନ କରିଥିଲା। ଭାରତୀୟ ଦଳ ପୂର୍ବରୁ କେବେ ଦେଖିନଥିବା ଦୁଇଟି ସଫଳତା ହାସଲ କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 7 ୱିକେଟ୍ ହରାଇ 253 ରନ୍ କରିଥିଲା। ସଞ୍ଜୁ ସାମସନ 89 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ, ଯେତେବେଳେ ଶିବମ ଦୁବେ ମଧ୍ୟ ଦ୍ରୁତ 43 ରନ୍ର ଯୋଗଦାନ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍କୋରିଂ ଥିଲା। ତଥାପି ଇଂଲଣ୍ଡ ଜବାବରେ ନିଜର ସର୍ବୋତ୍ତମ ଚେଷ୍ଟା କରିଥିଲା। ଜାକବ ବଥେଲଙ୍କ ଚମତ୍କାର ଶତକ ଯୋଗୁଁ 246 ରନ୍ କରିଥିଲା, କିନ୍ତୁ ଶେଷରେ 7 ରନ୍ରେ ପଛକୁ ହଟି ଯାଇଥିଲା। ଏହି ବିଜୟ ସହିତ ଭାରତ ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ସବୁଠାରୁ ଉଲ୍ଲେଖନୀୟ କଥା ଯେ ଟି-20 ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଡିଫେଣ୍ଡିଂ ଚାମ୍ପିୟନ 2024 ଟାଇଟଲ ଜିତିଥିବା ଭାରତ ଫାଇନାଲରେ ଏହାର ଟ୍ରଫି ରକ୍ଷା କରିବ। ଏହା ପୂର୍ବରୁ କେବେ ଘଟିନାହିଁ। ଭାରତ ଏବେ ଅହମ୍ମଦାବାଦରେ ଫାଇନାଲର ନ୍ୟୁଜିଲାଣ୍ଡ ସହିତ ଖେଳିବ। ଏଠାରେ ସେମାନେ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବାକୁ ଚେଷ୍ଟା କରିବେ। ଏହା ବ୍ୟତୀତ ଭାରତ ଏବେ ସର୍ବାଧିକ ଥର ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପହଞ୍ଚିବାର ରେକର୍ଡ ମଧ୍ୟ ହାସଲ କରିଛି। ଏହି ବର୍ଷ ଟିମ୍ ଇଣ୍ଡିଆ ଏହାର 15ତମ ଆଇସିସି ଫାଇନାଲ ଖେଳିବ, ଯାହା କ୍ରିକେଟ ଇତିହାସରେ ସର୍ବାଧିକ। ପୂର୍ବରୁ ଅଷ୍ଟ୍ରେଲିଆ 14ଟି ଫାଇନାଲର ରେକର୍ଡ କରିଥିଲା, ଯାହାକୁ ଭାରତ ଭାଙ୍ଗିଛି। ଏହି ସମୟରେ ନ୍ୟୁଜିଲାଣ୍ଡ ଅଷ୍ଟମ ଥର ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରବେଶ କରିବ, ପ୍ରଥମ ଟି-20 ବିଶ୍ୱକପ୍ ଅପେକ୍ଷାରେ। Bureau report, ନ୍ୟୁଜ ଆଲର୍ଟ 24x7।